ସାତ ପାହାଡ଼ର ମିଳନ ସ୍ପର୍ଶରେ ସବୁଜ ବନାନୀ ଘଞ୍ଚ ଅରଣ୍ୟ ପ୍ରକୃତିର ଶୋଭାକୁ ବିମଣ୍ଡିତ କରୁଛି। ମନଲୋଭା ପରିବେଶ ଓ ପ୍ରକୃତି ଅପରୂପ ଦୃଶ୍ୟର ମଜା ନେଉଛନ୍ତି ପର୍ଯ୍ୟଟକମାନେ। ସାପୁଆର ନୀଳ ଜଳରାଶି ସର୍ପିଳ ଆକୃତିରେ ଝରି ଆସୁଥିବା ଜଳର କୁଳୁକୁଳୁ ନଦୀରେ ବିମୋହିତ ହୋଇଛନ୍ତି ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ। ଦେଖନ୍ତୁ ରିପୋର୍ଟ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପୁରୁଣା କଟକ ସମ୍ବଲପୁର ରାସ୍ତାର ରାସୋଳଠାରୁ 6 କିଲୋମିଟର ଦୂର ଦଣ୍ଡିରିରେ ରହିଛି ପ୍ରାକୃତିକ ଶୋଭାଘେରା ସାପୁଆ ଡ୍ୟାମ। ସାତଗୋଟି ପାହାଡ଼ର ମିଳନର ସ୍ଥଳରୁ ବହି ଆସିଛି ସାପୁଆ ନଈ, ଯାହାର ଗର୍ଭରେ ଗଢ଼ି ଉଠିଛି ବେଶ୍ ମନଲୋଭା ସାପୁଆ ଡ୍ୟାମ, ଯାହା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ପ୍ରାକୃତିକ ପରିବେଶର ଉପଭୋଗ ସାଙ୍ଗକୁ ବଣଭୋଜିର ମାହୋଲ ପର୍ଯ୍ୟଟକଙ୍କ ଭିଡ଼ ଜମାଉଛି। ପ୍ରାକୃତିକ ଶୋଭାରାଶିରେ ଭରପୁର ହୋଇଯାଇଛି ସାପୁଆ ପର୍ଯ୍ୟଟକ ସ୍ଥଳୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପର୍ଯ୍ୟଟନ ସ୍ଥଳୀଟି ମାନ୍ୟତା ପାଇବାର ସହିତ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ ଆଉ କିଛି କାର୍ଯ୍ୟ ବାକି ରହିଛି। ଶୀତ ଋତୁରେ ପ୍ରତିଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଓଡ଼ିଶାର କୋଣ ଅନୁକୋଣ ତଥା ରାଜ୍ୟ ବାହାରୁ ଆସି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ମଜା ନିଅନ୍ତି।
तो नज़ारा कुछ अलग ही लग रहा है, बहुत अच्छा लग रहा है घूमने के लिए। प्लेस भी कुछ अच्छा ही है और इधर का व्यू भी कुछ अच्छा ही लग रहा है देखने के लिए। तो एक तो पिकनिक स्पॉट के लिए बहुत अच्छा जगह है और यहाँ पे जितना जन भी आ रहे हैं बहुत मज़ा ले रहे हैं। घूमने का प्लेस भी अच्छा है और इधर और थोड़ा सा जैसे स्पोर्ट वगैरह कुछ भी रहता तो, पार्क वगैरह कुछ भी रहता तो और अच्छा लगता है। बोटिंग वगैरह कुछ भी, बोटिंग का थोड़ा सा यहाँ पे कमी है और थोड़ा सा डेवलप होना जरूरी है। बहुत अच्छा लग रहा है प्लेस घूम के।
ବହୁତ ବଢ଼ିଆ ଜାଗା, ଆମକୁ ବି ବହୁତ ବଢ଼ିଆ ଲାଗୁଛି। ସକାଳଠୁ ଆସିକି ବୁଲୁଛୁ। ଏଠି ପରିବେଶ ବି ବହୁତ ବଢ଼ିଆ, ୱାଓ ଭଳିଆ ବି ହେଇଛି। ଆଉ ଡ୍ୟାମ୍ ବି ପାଖରେ ଅଛି ଆଉ ଜଙ୍ଗଲ ବି ମସ୍ତ ଦେଖାଯାଉଛି। ଆଉ ଆମେ ସବୁ ଆସିଛୁ ଆମ ଷ୍ଟାଫ୍ ମାନେ ମିଶିକି। ଆଉ ଏମିତିରେ ତ ଜାଗାଟା ପୁରା ୱାଓ ଦେଖାଯାଉଛି, ବାକି ଟିକେ ଯଦି ବୋଟିଂ ବ୍ୟବସ୍ଥା ହେଇଥାନ୍ତା କିମ୍ବା ଏଇଠି ଗୋଟେ ପାର୍କ କିଛି ହେଇଥାନ୍ତା, ତାହେଲେ ଆହୁରି ବୁଲିବାକୁ ବହୁତ ଭଲ ହେଇଥାନ୍ତା। ପିଲାମାନେ ବି ଆସୁଛନ୍ତି, ବୁଲୁଛନ୍ତି। ସେମିତି ଖେଳିବା ଜାଗା ପିଲାଙ୍କ ପାଇଁ, ପିଲା ଯଦି କିଛି ଖେଳିବା ପାଇଁ ଜାଗା ହେଇଥାନ୍ତା, ସେମାନେ ବି ମନ ଖୁସିରେ ଟିକେ ଖେଳିଥାନ୍ତେ, ଆହୁରି ଟିକେ ବଢ଼ିଆ ଲାଗିଥାନ୍ତା।
ତ ସାପୁଆ ଡ୍ୟାମ୍ ବିଷୟରେ ଆଗରୁ ଶୁଣିଥିଲି, କିନ୍ତୁ କେବେ ଦେଖିନଥିଲି। ତ ଆଜି ଆସିବାରୁ ବହୁତ ଖୁସି ଲାଗିଲା। ୟାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଅଛି। ତାପରେ ବାକି ଯେଉଁ ଭୋଜି କରିବା ପାଇଁ ଯାହା ବି ସବୁ କରାହେଇଛି, ମାନେ ଆରେଞ୍ଜମେଣ୍ଟ କରାହେଇଛି, ବହୁତ ବଢ଼ିଆ। ପାଣିର ହଉ, ତାପରେ ଯେଉଁଠି ଭୋଜି କରିବା ପାଇଁ ଯେଉଁ ଜାଗା, ସବୁ ବହୁତ ଭଲ ସୁବିଧା ଅଛି। ଯାହା ହଉ।
ସ୍ୱଳ୍ପ ମଧୁର ଓ ନିର୍ମଳ ଜଳଧାରା ଅନବରତ ପ୍ରଭାବିତ ହେଉଥିବା ସର୍ପିଳ ଆକୃତିରେ ଏହି ସାପୁଆ ଡ୍ୟାମ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। କବିର କବିତା, ଭାବୁକର ଭାବନା, ପ୍ରାକୃତିକ ଶୋଭା ସହିତ ସାପୁଆର ଜଳରାଶି ସମସ୍ତଙ୍କ ହୃଦୟ ସ୍ପର୍ଶ କରିପାରିଛି। ଥରେ ଦେଖିନେଲେ ଆଖି ଲାଗିଯାଏ ସାପୁଆର ସୌନ୍ଦର୍ଯ୍ୟ ଏବଂ ମନଲୋଭା ଦୃଶ୍ୟକୁ। ଏହା ବିଦେଶୀ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକୃଷ୍ଟ କରିପାରିଛି। ଡ୍ୟାମଟିର ଆକୃତି ସାପ ସଦୃଶ ଅଙ୍କାବଙ୍କା ହୋଇଥିବାରୁ ଏହାର ନାମକରଣ ଏପରି ହୋଇଛି। ନୀଳ ଜଳରାଶି, ଘଞ୍ଚ ଶଳା ଜଙ୍ଗଲ ସହିତ ମୃଦୁ ପବନର ସ୍ପର୍ଶ ସମସ୍ତଙ୍କୁ ଆନନ୍ଦ ଉଲ୍ଲାସିତ କରିପାରିଛି। ରାଜ୍ୟ ସରକାର ଏହି ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ପାଇଁ 7 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ ଏହାର କାର୍ଯ୍ୟ ଶେଷ ହୋଇଛି। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏବଂ ହିନ୍ଦୋଳ ବ୍ଲକ ପ୍ରଶାସନ ଏହି ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ ଦାୟିତ୍ୱ ହାତକୁ ନେଲେ ଆଗାମୀ ଦିନରେ ଓଡ଼ିଶା ସଂସ୍କୃତି ଐତିହ୍ୟ ଫର୍ଦ୍ଦରେ ଯୋଡ଼ି ହୋଇ ରହିବ ଢେଙ୍କାନାଳ ସାପୁଆ ଡ୍ୟାମ। ଏଠାରେ ବିଶେଷତଃ ଡିସେମ୍ବର ଏବଂ ଜାନୁଆରୀ ମାସରେ ପର୍ଯ୍ୟଟକମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ।
ସୁବିଧା ଏଠି ଅଛି ଭୋଜି କରିବା ପାଇଁ, ସମସ୍ତେ ଖୁସି ଅଛୁ ଆମେ ଭୋଜି କରିକି। ଆଉ ଟିକେ ବୋଟିଂ ବ୍ୟବସ୍ଥା, ପାର୍କ ବ୍ୟବସ୍ଥା ଥିଲେ ଛୁଆମାନେ ଆହୁରି ଏନ୍ଜୟ କରିପାରିଥାନ୍ତେ। ଲାଇଟ୍ ସୁବିଧା ଟିକେ ବି ଦେଲେ ଭଲ ହୁଅନ୍ତା। ଆଉ ୟାର ଯାହା ତ ବ୍ୟବସ୍ଥା କରିଛନ୍ତି ଠିକ୍ ଅଛି, ୟାର ରକ୍ଷଣାବେକ୍ଷଣ ପାଇଁ ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା।
ଯେଉଁ ନାଲକୋରୁ ଆସିଛି ଏ ସାପୁଆ ପରିବେଶ ଏତେ ସୁନ୍ଦର, ଏ ପରିବେଶକୁ ଦେଖି ଯେଉଁ ଲୋକମାନଙ୍କର ଶହ ଶହ ଲୋକ ଆସୁଛନ୍ତି, ୟାର ପରିବେଶ ଉପଭୋଗ କରୁଛନ୍ତି, ସେଥିପାଇଁ ମୁଁ ମାନେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ୟାକୁ ମାନେ ବନେଇଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଲୋକମାନେ ଏନ୍ଜୟ କରୁଛନ୍ତି। ପ୍ରତି ବର୍ଷ ଶହ ଶହ ଲୋକ ଆସି ସାପୁଆ ପ୍ରୋଜେକ୍ଟ ଉପଭୋଗ କରୁଥିବାରୁ ଲୋକମାନେ ବହୁତ ଆନନ୍ଦିତ।
ପ୍ରକୃତିର ଅପରୂପ ସବୁଜିମା ଘେରାରେ ଥିବା ସାପୁଆ ଡ୍ୟାମ ସମସ୍ତଙ୍କ ମନ ଜିଣିପାରିଛି, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, MBS TV.